ବର୍ତ୍ତମାନ ଚାଲନ୍ତୁ ଯିବା ଭୁବନେଶ୍ବରରେ ବର୍ତ୍ତମାନ ବର୍ଷା ଲାଗି ରହିଛି। ଦେବାଶିଷ ପଣ୍ଡା ରହିଛନ୍ତି ପ୍ରତିନିଧି ଇଡକୋ ଅଡିଟୋରିୟମ ପାଖରୁ, ସେଠୁ ତାଙ୍କଠାରୁ ଅଧିକ ତଥ୍ୟ ଜାଣିବା। ଦେବାଶିଷ, ଜାଣିବା ପାଇଁ ଚାହିଁବୁ ଯେ ଆଜି ସକାଳୁ ସକାଳୁ ଭୁବନେଶ୍ବରରେ ପାଗ ଟିକେ କୋହଲା ରହିଥିଲା, କିନ୍ତୁ ପୁଣି ବର୍ଷା ଆରମ୍ଭ ହୋଇଯାଇଛି ଭୁବନେଶ୍ବରରେ।
ଦେଖନ୍ତୁ ତପନ, ଆଜି ସକାଳୁ ପ୍ରଥମେ ପାଗ ଟିକେ କୋହଲା ରହିଥିଲା, ପରବର୍ତ୍ତୀ ସମୟରେ ଖରା ବି ହେଇଥିଲା, କିନ୍ତୁ ଏବେ 9ଟା ପରେ ହଠାତ୍ ପାଗର ଗୋଟେ ପରିବର୍ତ୍ତନ ଆସିଲା। ଆକାଶ ସମ୍ପୂର୍ଣ୍ଣ କଳାହାଣ୍ଡିଆ ହୋଇଗଲା ଏବଂ ତାପରେ ବର୍ଷା ଆରମ୍ଭ ହୋଇଯାଇଛି। ପ୍ରାୟ 15 ମିନିଟ୍ ଧରି ବର୍ଷା ଲାଗି ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ଏବେ ବି ଭୁବନେଶ୍ୱରରେ ଜାରି ରହିଛି। ଯାହା କୁହାଯାଉଥିଲା ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିସାରିଲାଣି, ଏବେ ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଲାଣି। କିନ୍ତୁ ତାର ପ୍ରଭାବରେ ଯେଉଁ ଏବେ ଟିକେ ପୂର୍ବରୁ ଆଇଏମ୍ଡି ସୂଚନା ଦେଉଥିଲା କି ଭୁବନେଶ୍ୱର ଏବଂ କଟକରେ ସାମାନ୍ୟ ବର୍ଷା ହେଇପାରେ, ତ ସେଇ ବର୍ଷାଟା ଏବେ ଲାଗି ରହିଛି। ହୁଏତ ଆଗାମୀ ସମୟରେ ପାଗ ପରିବର୍ତ୍ତନ ହେଇପାରେ, କିନ୍ତୁ ବର୍ଷାଟା ଯାହା ସକାଳୁ ବର୍ତ୍ତମାନ କୁହାଯାଉଥିଲା ଟିକେ ପାଗରେ ପରିବର୍ତ୍ତନ ଆସିଥିଲା, କିନ୍ତୁ ଏବେ ବର୍ଷା ଲାଗି ରହିଛି। ପ୍ରାୟ 15-20 ମିନିଟ୍ ଧରି ବର୍ଷା ଲାଗି ରହିଛି ଭୁବନେଶ୍ୱରରେ। ଏବେ ଆମେ ଏଇଠି ଦେଖନ୍ତୁ ଆପଣ, ଏଇଠି ଆମେ ଚିତ୍ର ଦେଖାଉଛୁ, ବର୍ଷା ପୁରା ଭୀଷଣ ବର୍ଷା ମାନେ କହିବା ଲାଗି ରହିଛି ବର୍ଷା ଯେଉଁଭଳି ଭାବରେ। ତା ସହିତ ପାଗ ପରିବର୍ତ୍ତନ ନେଇକି ଯେଉଁ କୁହାଯାଉଥିଲା, ତା ପାଗ ଧୀରେ ଧୀରେ ପରିବର୍ତ୍ତନ ହେବ ବୋଲି କୁହାଯାଉଛି। ଏବଂ ବର୍ଷାର ସ୍ଥିତି ଯାହା ବର୍ତ୍ତମାନ ଆମେ ଦେଖୁଛେ, ଭୁବନେଶ୍ୱରରେ ବର୍ଷା ପ୍ରାୟ 15ରୁ 20 ମିନିଟ୍ ଧରି, ଅଧଘଣ୍ଟେ ପାଖାପାଖି ହେବ ପ୍ରାୟ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ବର୍ଷା ହେଉଛି। ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଅଛି ଏବଂ ଆଗକୁ ମଧ୍ୟ ବର୍ଷା ଜାରି ରହିଲା ଭଳି ଦେଖାଯାଉଛି, ଯାହା ଇଏ କରାଯାଉଛି। କିନ୍ତୁ ଆଇଏମ୍ଡି କିଛି ସମୟ ପୂର୍ବରୁ ସୂଚନା ଦେଉଥିଲା କି ବାତ୍ୟାର ପ୍ରଭାବ ବର୍ତ୍ତମାନ ଆଉ ରହିବନି, ଯାହା ରହିବ ପ୍ରଭାବ ଆଂଶିକ ପ୍ରଭାବ ରହିବ, 29 ଏବଂ 30 ତାରିଖ ପର୍ଯ୍ୟନ୍ତ ଆଂଶିକ ପ୍ରଭାବ ରହିବ, କିନ୍ତୁ ସେମିତି ବିଶେଷ କିଛି ପ୍ରଭାବ ରହିବ ନାହିଁ। କିନ୍ତୁ ସେଇ ଯେଉଁ ଆଂଶିକ ପ୍ରଭାବ ରହିବ, ସେଇ ଆଂଶିକ ପ୍ରଭାବରେ ଏବେ ଭୁବନେଶ୍ୱରରେ ବର୍ଷା ଜାରି ରହିଛି। ଭୁବନେଶ୍ୱରରେ ହଠାତ୍ 9ଟା ବେଳେ ଯେତେବେଳେ ବର୍ଷା ଆରମ୍ଭ ହୋଇଗଲା, ଯେଉଁ ଲୋକମାନେ ଅଫିସ ଯାଉଥିଲେ ଏବଂ ବିଭିନ୍ନ କାର୍ଯ୍ୟସ୍ଥଳକୁ ଯାଉଥିଲେ, ଗୋଟେ ପ୍ରକାର ରାସ୍ତାଘାଟ ଠପ୍ ହୋଇଗଲା, ସେମାନେ ଛିଡ଼ା ହେଇପଡ଼ିଲେ, ଯେଉଁ ସ୍ଥାନରେ ଯାଉଛନ୍ତି ସେଇ ସ୍ଥାନରେ ଅଟକି ଗଲେ। କାହିଁକିନା ହଠାତ୍ ଯେତେବେଳେ ସକାଳୁ ଖରା ହୋଇଥିଲା ଏବଂ ହଠାତ୍ 9ଟା ପରେ ଯେତେବେଳେ ପାଗର ଗୋଟେ ପରିବର୍ତ୍ତନ ଆସିଲା, ତ ନିହାତି କେଉଁଠି ନା କେଉଁଠି ଲୋକମାନେ ଟିକେ ଅସ୍ତବ୍ୟସ୍ତ ହେଇଗଲେ ସେଇ ସମୟରେ। ତ ଏବେ ଦେଖନ୍ତୁ ବର୍ଷା ବର୍ତ୍ତମାନ ଲାଗି ରହିଛି ଯାହା ତପନ।
ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେବାଶିଷ ଟିକେ ଆପଣଙ୍କୁ ଅଟକାଉଛି, ଆପଣଙ୍କୁ ଆଉ ଟିକେ ମଧ୍ୟ ଦୃଶ୍ୟ ଦେଖାନ୍ତୁ ଯେ କେଉଁଭଳି ଭାବରେ ବର୍ଷା ବର୍ତ୍ତମାନ ହେଉଛି। ଯେଉଁ ସ୍ଥାନରେ ଆପଣ ଅଛନ୍ତି ସେଠି ପାଖାପାଖି କେତେ ସମୟ ହେବ ଏଭଳି ଭାବରେ ବର୍ଷା ଲାଗି ରହିଛି ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କ'ଣ ଅପଡେଟ୍ ଆସୁଛି ଯେ ରାଜ୍ୟରେ ଆଜି ଦିନ ତମାମ ଭୁବନେଶ୍ୱରରେ ପାଗ କେମିତି ରହିବ?
ମୁଁ ମୋ ସହଯୋଗୀ କ୍ୟାମେରା ପର୍ସନଙ୍କୁ କହିବି ସେ ଦେଖେଇବେ ବର୍ତ୍ତମାନ ବର୍ଷାର ଚିତ୍ର। ବର୍ଷା ଲାଗି ରହିଛି ପାଖାପାଖି 15-20 ମିନିଟ୍ ହେଲାଣି। ଯାହା ବର୍ତ୍ତମାନ ଟିକେ ପୂର୍ବରୁ ଆଇଏମ୍ଡି ଡିଜି ମନୋରମା ମହାନ୍ତି ସୂଚନା, ସରି ଆଇଏମ୍ଡି ପକ୍ଷରୁ ମନୋରମା ମହାନ୍ତି ନିର୍ଦ୍ଦେଶିକା ସୂଚନା ଦେଉଥିଲେ ଯେ ବର୍ଷା ଭୁବନେଶ୍ୱର ଏବଂ କଟକରେ ପ୍ରଭାବ ରହିବ, ଟ୍ୱିନ୍ ସିଟିରେ ବର୍ଷା ରହିବ, କିନ୍ତୁ ଆଂଶିକ ପ୍ରଭାବ ରହିବ, ବିଶେଷ ପ୍ରଭାବ ରହିବନି। ଏବେ ବର୍ଷା ଜାରି ରହିଛି ସକାଳୁ, ହୁଏତ ଆଗାମୀ ସମୟରେ କିଛି ସମୟ ପରେ ବର୍ଷା କମିଯାଇପାରେ, କିନ୍ତୁ ବର୍ଷାଟା ଜାରି ରହିବ। ଯେହେତୁ ବାତ୍ୟାର ଯେଉଁ 30 ତାରିଖ ପର୍ଯ୍ୟନ୍ତ ପୂର୍ବରୁ କୁହାଯାଉଥିଲା ଯେ 30 ତାରିଖ ପର୍ଯ୍ୟନ୍ତ ବାତ୍ୟାର ପ୍ରଭାବଟା ରହିବ, ଏବେ ବାତ୍ୟା ସ୍ଥଳଭାଗ ଛୁଇଁ ସାରିଛି, ସ୍ଥଳଭାଗ ଛୁଇଁକି ଧୀରେ ଧୀରେ ଅତିକ୍ରମ କରୁଛି, ଛତିଶଗଡ଼ ଆଡ଼କୁ ମୁହାଁଇଛି। ତ ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ତ ବର୍ଷା ଲାଗି ରହିଛି। ଏବେ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଯେଉଁ କୁହାଯାଉଛି କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଥିଲା। ତ ସେଇ ହିସାବରେ ବର୍ତ୍ତମାନ ବର୍ଷା ଭୁବନେଶ୍ୱରରେ ଦେଖିବାକୁ ମିଳୁଛି ଏବଂ ଅନ୍ୟ ଜାଗାରେ ମଧ୍ୟ, ଓଡ଼ିଶାର କିଛି ଅନ୍ୟ ଜିଲ୍ଲାରେ ମଧ୍ୟ ବର୍ଷା ହେଉଛି। ବର୍ଷା ଧୀରେ ଧୀରେ ମାନେ ପାଗଟା ଯେତେବେଳେ ହଠାତ୍ ବର୍ଷା ଆସିଲା, ମାନେ ସକାଳୁ ଯେତେବେଳେ ପାଗ ଟିକେ କୋହଲା ଥିଲା ଏବଂ ପରବର୍ତ୍ତୀ ସମୟରେ ଖରା ହୋଇଥିଲା, ତାପରେ ହଠାତ୍ ପାଗର ଗୋଟେ ପରିବର୍ତ୍ତନ ଆସିଲା ଏବଂ ବର୍ଷା ହେଲା। ଏବେ ବର୍ଷା କହିପାରିବା ଆମେ କିଛି ସମୟ ହେଲା କିଛି ବର୍ଷା ଛାଡ଼ିଯିବା, ବର୍ତ୍ତମାନ ସମୟରେ କିଛି ଧୀରେ ଧୀରେ ବର୍ଷାର ଯେଉଁ ପରିମାଣ ମଧ୍ୟ କମୁଛି। ଏବେ ବର୍ଷା ପ୍ରାୟ ଧୀରେ ଧୀରେ ଛାଡ଼ିବା ଆଡ଼କୁ ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦେବାଶିଷ ରହିଥିଲା ପ୍ରତିନିଧି ଭୁବନେଶ୍ୱର, ଆମକୁ ଚିତ୍ର ଦେଖାଉଥିଲେ ଯେ ବାତ୍ୟା ମୋନ୍ଥା।